ସ୍କୁଲ ଜର୍ସି ବଦଳେଇଥିଲା ନବୀନ, ଇଏ ବଦଳେଇବେ। ଇଏ ବଦଳିଗଲେ ନବୀନ, ଇଏ ବି ବଦଳିଯିବେ। ନବୀନ ଗଲେ ମୋହନ ଯିବା ପାଇଁ ଆଉ କେତେ ସମୟ? ଏ ମାର୍ଚ୍ଚ ସୁଦ୍ଧା ଦେଖୁନ, ନରେନ୍ଦ୍ର ମୋଦି ମାର୍ଚ୍ଚ ସୁଦ୍ଧା ସଫା। 32 ଜଣ ଏମ୍ପି ହେଲେଣି, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ ଏଇ ଡିସେମ୍ବର ଭିତରେ ଏବଂ 2025 ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ। ଅପେକ୍ଷା କର ଦେଖ। ପର୍ସନାଲିଟି ଦରକାର, ନିଜତ୍ୱ ଦରକାର। ଚା କପେ ତମେ ଦେଇପାରିବ ମୋହନ ମାଝୀ? ଖାଲି ମୁଖ୍ୟମନ୍ତ୍ରୀ ହେଇଛ ବୋଲି ଯେଉଁଠି ପାଉଛ କ'ଣ ଖାଲି ଆଁ କରି ଖାଇ ଯାଉଛ।
ଟଙ୍କା କୋଉଥିରେ ଟେକି ଆଣିବେ?
ଏ ୟା ଭିତରେ ବୋଧେ 30 ଥର ଜାଗାରେ ସେ ଖାଇଲେ। ଯାଜପୁରରେ କରିଛି ଯେଉଁ କୁସୁମ ପୋଖରୀ, ମନ୍ଦିର ଡେଭଲପ୍ କରିଛି, ରାସ୍ତାଘାଟ କରିଛି ବବି ଦାସ। 7 ଜନ୍ମ ଲାଗିବ ମୋହନ ମାଝିକି ଦେଖିବା ପାଇଁ, କରିବା ଦୂର। ଏଠି 7 କିଲୋମିଟର ପାଇଁ ବେଶୀ ବାଟ ନୁହଁ। ରେତଙ୍ଗ ସେପଟେ ତା ଘର। ଖଣ୍ଡାୟତ ଲୋକ ସେ, ଫ୍ରିଡ଼ମ୍ ଫାଇଟର ପୁଅ ଅଣନାତି ସେ। ଅଭିରାମ ରାଉତରାୟ ଯେ ଜେଲ୍ ଯାଇଥିଲେ ସ୍ୱାଧୀନତା ପାଇଁ, ତା ଅଣନାତି ସେ। ଆଉ ତାକୁ କ'ଣ ତୁଳନା କରୁଛେ? ଉଠା ଚୁଲି।
ଭାଇ, କ'ଣ କହିବେ, କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଫିଲ୍ଡର ରଙ୍ଗ ବଦଳିଲା।
ବଦଳି ଦେବେ, ସରକାର ସେ ଅଛନ୍ତି। ନବୀନ ପଟ୍ଟନାୟକ ସରକାର ଥିଲା, ନେଳି କରିଗଲା, ଇଏ ନା ଶାଗୁଆ କରିଦିଅନ୍ତି, ହଳଦୀ ମିଶା। ଇଏ ତାଙ୍କ ପଇସା। ନବୀନ ପଟ୍ଟନାୟକ ତା ପଇସାରେ କରୁଥିଲା, ଇଏ ତା ପଇସାରେ କରୁଛି। ଏଇ ଗରିବ ଲୋକଙ୍କ ଟାକ୍ସ ପଇସା ସବୁ। ସେ କଲା ଗଲା ନବୀନ ପଟ୍ଟନାୟକ, ଇଏ କଲେନି, ଇଏ ଯିବେ। ତାପରେ ଆସିବ ଆମ ତିରଙ୍ଗା ରାହୁଲ ଗାନ୍ଧୀ, ତିନି ପ୍ରକାର ରଙ୍ଗ ବୋଳିବେ। ଇଏ ତ ଗରିବ ଲୋକ ପଇସା ରଙ୍ଗ ବୋଳିବାରେ ଖାଲି ଅଛନ୍ତି। ଆଉ ଲୋକ ଠିକ୍ ଜବାବ ଦେଉଛନ୍ତି। ଯିଏ ରଙ୍ଗ ବଦଳିଲା ତାକୁ ବି ବଦଳି ଦେଉଛନ୍ତି। ସବୁ ସେମିତି ଇଏ ବଦଳିବେ। ସ୍କୁଲ ଜର୍ସି ବଦଳେଇଥିଲା ନବୀନ, ଇଏ ବଦଳେଇବେ। ଇଏ ବଦଳିଗଲେ ନବୀନ, ଇଏ ବି ବଦଳିଯିବେ। ତିରଙ୍ଗ ପତାକା ସିଆଡ଼ୁ ଆସିବ, ହାତ ଧରିକିରି ମାଡ଼ିଯିବ ମୁଣ୍ଡୁ ମୁଣ୍ଡୁ ରାହୁଲ ଗାନ୍ଧୀ।
କଂଗ୍ରେସ ଆସିଲେ କ'ଣ ସ୍କୁଲ ପିଲାଙ୍କ ଚେଞ୍ଜ କ'ଣ ଇଣ୍ଡିଆନ?
ଇଏ ଛୋଟ କାମ କରେନି କଂଗ୍ରେସ। ସ୍କୁଲ ପିଲାଙ୍କ ଜର୍ସି ଚେଞ୍ଜ ଚାଞ୍ଜ କରେନି, ଡ୍ରେସ୍ ଚେଞ୍ଜ ଚାଞ୍ଜ କରେନି।
ଶ୍ରୀମୟୀ ମିଶ୍ର ଉଭା ହେଲେଣି, କ'ଣ କହିବେ?
କିଏ ପଚାରୁଛି କାହାକୁ?
କୁଆଡ଼େ ଯାଇଥିଲେ ଏତେ ଦିନ ଫେର?
ଭୋଟ ଯାଏ ସମୟଟା କୁଆଡ଼େ ଲୁଚିକିରି ଯାଇକି ବିଜେଡ଼ି ପାଇଁ କାମ କରେ, ଶଙ୍ଖ ପାଇଁ।
ନାଇଁ, ଶ୍ରୀମୟୀ।
ଯାହାଙ୍କ କଥା କହୁଛ, କାହିଁ ତ ଦିନେ ଇଲେକ୍ସନରେ ଦେଖିନୁ ଆମେ ତାକୁ କୋଉଠି ଅଣ୍ଡରଗ୍ରାଉଣ୍ଡ ରହିକି ବିଜେଡ଼ି ପାଇଁ କାମ କଲେ। ଏଇନା ବାହାରି ପଡ଼ି ଟିକେ ତାକୁ ତୁଳନା କଲା ନବୀନ ପଟ୍ଟନାୟକ, ମନ୍ମଥ ରାଉତରାୟ ଆଉ ଶ୍ରୀମୟୀ ମିଶ୍ର କିଏ ପପୁଲାର ଲୋକ ଦେଖିଲେ, ପ୍ରକୃତରେ ଦେଖିଲେ 4,83,000 ଭୋଟ ଦେଇଛନ୍ତି। ଶ୍ରୀମୟୀ ମିଶ୍ର ଠିଆ ହେଇଥିଲେ କେବେ 4,83,000 ଭୋଟ ପାଇପାରିଥାନ୍ତେ? ଅସମ୍ଭବ। ସେ ପାଇଲେ କେମିତି? ଇଏ ନବୀନ ପଟ୍ଟନାୟକ ଫେସ୍, ଆମ ଟୋକା ଫେସ୍, ଆମର 50 ବର୍ଷର ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ର ସଂଗଠନ। 4 ଲକ୍ଷ ଏତେ ଚାରିଥର ପ୍ରାଇମ୍ ମିନିଷ୍ଟର ଆଇଲା, ଟଙ୍କା ବାଣ୍ଟିଲା ଏ ରାଜ୍ୟପାଳ ହାତରେ। ହୋମ୍ ମିନିଷ୍ଟର ଆଇଲା, ଶାହ ଟଙ୍କା ବାଣ୍ଟିଲା, ସିଂ ବାଣ୍ଟିଲା। ଏତେ ସତେ 4,83,000 ଭୋଟ, ଆଉ 5-10 ହଜାର ଭୋଟ ହେଲେ ଜିତିଥାନ୍ତା।
ସୁରାଇ, ଗତକାଲି ନବୀନ ପଟ୍ଟନାୟକ କହିଛନ୍ତି କି ରଙ୍ଗ ବଦଳେଇ ପାରିବ, ନାଁ ବଦଳେଇ ପାରିବ, କିନ୍ତୁ ଇତିହାସ କେବେ ବଦଳେଇ ପାରିବ?
ପ୍ରକୃତରେ ସେ ଯାହା କହିଛି ଏକଦମ ଅକ୍ଷର ଅକ୍ଷର ସତ। ତମେ ରଙ୍ଗ ବଦଳି ଦେବ, ପ୍ରୋଜେକ୍ଟ ତମେ ଏଇ କାଳିଆ ଯୋଜନା ବଦଳି ଦେଇକି ସେଇ ଯୋଜନା ଦେଲ, ମୁଖ୍ୟମନ୍ତ୍ରୀ ଯୋଜନା ବଦଳି ଦେବ ନା, ରଙ୍ଗ ବଦଳି ଦେବ, ପିଲାଙ୍କ ଡ୍ରେସ୍ ବଦଳି ଦେବ। ଯିଏ ବଦଳିଛି, ରଙ୍ଗ ବୋଳେଇଛି, ସେ ବିଦା ହେଇଛି। ନବୀନ ଗଲେ ମୋହନ ଯିବା ପାଇଁ ଆଉ କେତେ ସମୟ? ଏ ମାର୍ଚ୍ଚ ସୁଦ୍ଧା ଦେଖୁନ, ନରେନ୍ଦ୍ର ମୋଦି ମାର୍ଚ୍ଚ ସୁଦ୍ଧା ସଫା। 32 ଜଣ ଏମ୍ପି ହେଲେଣି, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ ଏଇ ଡିସେମ୍ବର ଭିତରେ ଏବଂ 2025 ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ। ଅପେକ୍ଷା କର ଦେଖ। ମୁଁ ଜାଣିନି ସେ କଥା। ଏ ଆମ ଟୋକା କେଉଁ ଶ୍ରୀମୟୀ କି ଇଏ ମୋହନ ମାଝୀ, ଇଏ କାହାକୁ? ସେ ତାର ନେତା ହେଉଛି ନବୀନ ପଟ୍ଟନାୟକ। ସେ ମୋତେ କହିଲା ବାବା, ମୁଁ କହିଲି ତୁ କଂଗ୍ରେସ ଠିଆ ନା, ମୋ ନେତା ହେଉଛି ନବୀନ ପଟ୍ଟନାୟକ। ବାପା, ତମେ ଯେମିତି ମହତାବକୁ ଚଏସ୍ କରିଛ, କଂଗ୍ରେସ ଚଏସ୍ କରିଛ, ମୁଁ ନବୀନ ପଟ୍ଟନାୟକ ଚଏସ୍ କରିଛି, ବିଜେଡ଼ିକି ଚଏସ୍ କରିଛି, ମୋତେ ଆଉ ଭିଡ଼ନି। ଆଉ ସେ ସାଁବାଳକ ହେଇଗଲାଣି, ମୁଁ କାହିଁ ତାକୁ ଜବରଦସ୍ତି ଭିଡ଼ିବି?
ଜଣେ ମହିଳା ହେଇକି କହିବା କଥା ମନ୍ମଥ ରାଉତରାୟଙ୍କୁ ତମେ ଉଠା ଚୁଲି, ଏଇଟା କ'ଣ ଠିକ୍?
ଆରେ ତା ଘର କେଉଁଠି?
ଏବେ ତା ଘର କୁଆଡ଼େ ସିଆଡ଼େ ବଲାଙ୍ଗୀର ସିଆଡ଼େ କୁଆଡ଼େ ଚୁଲି ଅଛି ନା ନାଇଁ ଆଗ ଦେଖ। ଯାହା ଯେ କହିଛି ଉଠା ଚୁଲି, ଏବେ ତୁ ଯା ଦେଖିବେ ବରୁଣେଇ ତଳେ କୁସୁମାଳି ଛଣହର ଦୁର୍ଗ, ଏଠି 7 କିଲୋମିଟର ପାଇଁ ବେଶୀ ବାଟ ନୁହଁ, ରେତଙ୍ଗ ସେପଟେ ତା ଘର। ଖଣ୍ଡାୟତ ଲୋକ ସେ, ଫ୍ରିଡ଼ମ୍ ଫାଇଟର ପୁଅ ଅଣନାତି ସେ। ଅଭିରାମ ରାଉତରାୟ ଯେ ଜେଲ୍ ଯାଇଥିଲେ ସ୍ୱାଧୀନତା ପାଇଁ, ତା ଅଣନାତି ସେ। ତାକୁ କ'ଣ ତୁଳନା କରୁଛେ ଉଠା ଚୁଲି? ବେଛପୁରୀ ଫେରେ କହୁଛ ତମେ। ତମର ଘର ଅଛି? ଖଞ୍ଜଣା ଦେବା ପାଇଁ ତମର ଜାଗା ଅଛି? ଖଞ୍ଜଣା ଦେବା ପାଇଁ ସୀମା ମିଶ୍ର ତମର ଜାଗା ଅଛି? ତମେ ଏଡ଼େ ଏଡ଼େ କଥା କହୁଛ। ଗୋଟେ ଫ୍ରିଡ଼ମ୍ ଫାଇଟର ଅଣନାତି କି ଖଣ୍ଡାୟତ ଲୋକ ସେ ପରେ ବରୁଣେଇ ତଳେ ତା ଘର।
କ୍ୟାପ୍ଟେନ୍ ଏମିତି କହିଲେ କେତେ?
ଏ କିଏ ଗୁଡ଼ା ପଚାରୁଛି? ଏ ଯେମିତି ରାମଚନ୍ଦ୍ର।
ମୋହନ ବାବୁ ବର୍ତ୍ତମାନ ଯାଇଛନ୍ତି ଦିଲ୍ଲୀ, ସେ କହୁଛନ୍ତି କ'ଣ ଶିଳ୍ପ ପୁରା ନେଇକି ଆସିବେ।
ଏ ଟେକିକି ନେଇକି ଆସିବେ।
ଟଙ୍କା ନେଇକି ଆସିବେ।
ଟେକି ଟେକିକି ନେଇକି ଆସିବେ।
କୋଉଥିରେ, ଟ୍ରକରେ?
ଚା କପ୍ ଆଣିପାରିବେ?
ଟଙ୍କା
ତାଙ୍କ ସମୟରେ, ନବୀନ ପଟ୍ଟନାୟକ ସମୟରେ ଯେତେ ଇଣ୍ଡଷ୍ଟ୍ରି ଥିଲା ଆସିଥିଲା, ପଳେଇଲେଣି। ପର୍ସନାଲିଟି ଦରକାର, ନିଜତ୍ୱ ଦରକାର। ଚା କପେ ତମେ ଦେଇପାରିବ ମୋହନ ମାଝୀ? ଖାଲି ମୁଖ୍ୟମନ୍ତ୍ରୀ ହେଇଛ ବୋଲି ଯୋଉଠି ପାଉଛ କ'ଣ ଖାଲି ଆଁ କରି ଖାଇଯାଉଛ।
ଟଙ୍କା କୋଉଥିରେ ଟେକି ଆଣିବେ?
ଏ ୟା ଭିତରେ ବୋଧେ 30 ଥର ଜାଗାରେ ସେ ଖାଇଲେଣି। କୋଉଠି ଘାଣ୍ଟ, କୋଉଠି ମାଂସ, କୋଉଠି କୁକୁଡ଼ା, କୋଉଠି କ୍ଷୀର। ଆମକୁ ପରା ପାୱାର ନାହିଁ, କିଛି ନାହିଁ। ଡେଲି 8 10ଟା ନିମନ୍ତ୍ରଣ।
ମହାଳୟରେ ମାଛ ଖାଇବା କେତେ ଠିକ?
ହେ, ଏକଦମ ଭୁଲ।
ଆଚ୍ଛା ସୁରାଇ, ଆଉ ଗୋଟେ କଥା।
ବବି ଦାସ ସିଂହ କି କଥା ମ ଯାଜପୁର ଯୋଉ ଆଲୁଅ ଜାଳିଛି ମୋହନ ମାଝୀ, 7 ଜନ୍ମ ଲାଗିବ ତାକୁ କରିବା ପାଇଁ। ବବି ଦାସ ଯୋଉ ପୋଖରୀ କରିଛି, କୁସୁମୀ ପୋଖରୀ, ତାକୁ 20 ବର୍ଷ ଲାଗିବ।
ବବି ଦାସ କାଲି କହିଛନ୍ତି, ମୁଁ ଯଦି ମତେ ମୋ ନାଁ ଯଦି ଅଛି କିଛି, ତାହେଲେ ମତେ ଜେଲରେ ଆରେଷ୍ଟ କରୁନାହାନ୍ତି।
ସେ ତ କହିଛି ସିଧା। ଆରେ ବବି ଦାସ ଟାଇମରେ ଯୋଉ ରୋଡ଼ କରିଛି ଯାଜପୁର, ବବି ଦାସ ଯୋଉ କରିଛି ମେଡ଼ିକାଲ କଲେଜ ଏବଂ ଯାଜପୁର କଲେଜ, ଯାଜପୁର ୱାଟର ସପ୍ଲାଏ, ଯାଜପୁରରେ କରିଛି ଯେଉଁ କୁସୁମ ପୋଖରୀ, ମନ୍ଦିର ଡେଭଲପ୍ କରିଛି, ରାସ୍ତାଘାଟ କରିଛି ବବି ଦାସ, 7 ଜନ୍ମ ଲାଗିବ ମୋହନ ମାଝିକି ଦେଖିବା ପାଇଁ, କରିବା ଦୂର।
5 ତାରିଖ କଣ ସିଏମ କିଷାନ ଦେବେ ବୋଲି କହୁଛନ୍ତି?
ଯେଉଁଟା ଯାହା ଦବା କଥା ଦେଇଦିଅ।
ଆଉ ଗୋଟେ କଥା, ଦିଲ୍ଲୀ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଲୋକ ବର୍ତ୍ତମାନ ଡାଉଟ୍ କରୁଛନ୍ତି ସେ ମୁଖ୍ୟମନ୍ତ୍ରୀ କଥା ହେବେ କେମିତି, ହିନ୍ଦୀ ତ କ୍ଲିୟର କହିପାରୁନାହାନ୍ତି।
ନାଇଁ, ସେ ଦୃଷ୍ଟିରୁ ମୁଁ ମାନିବାକୁ ମୁଁ ମାନିବି ନା। ନାଇଁ, ସେ ମୋ ସାନ ଭାଇ, 15 ବର୍ଷ ମୋ ହାତରେ MLA, ସାରା ଇଣ୍ଡିଆ ବୁଲିଛି। ଭଲ ହିନ୍ଦୀ କହିବ, ଭଲ ତେଲୁଗୁ କହିବ, ଭଲ ଇଂରାଜୀ କହିବ, ଭଲ ଓଡ଼ିଆ କହିବ। ଖାଲି ଟିକେ ଜିଭଟା ଟିକେ ଲାଗେ, ନହେଲେ କହିବ ଭଲ।